ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏଇଠି ଗୋଟେ ଆଜି ମୋର ହେୟାର ମାସ୍କ ଗୋଟେ ବନାଉଛି, ଦହି ଆଉ ଅଣ୍ଡାର ଗୋଟେ ମାସ୍କଟା। ଦହି ଅଣ୍ଡାର ମାସ୍କଟା ଆପଣ ସମସ୍ତେ ଜାଣିଛନ୍ତି ହେୟାର ପାଇଁ କେତେ ଭଲ, ହେୟାରକୁ ବହୁତ ଥିକ୍ କରାଏ ଆଉ ବହୁତ ସିଲ୍କି ବି କରାଏ। ତ ଏଠି ଦେଖିପାରୁଥିବେ ମୋ ଦହିଟା କେତେ ମାନେ ଥିକ୍ ଅଛି, କାହିଁକିନା ମୁଁ ଫ୍ରିଜ୍ରୁ ବାହାର କରିକି ଦହିକୁ ଆଗେ ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି ଘଣ୍ଟେ ପାଇଁ, ସୋ that ସେ ଦହିରୁ ସବୁ ପାଣି ଗୁଡ଼ା ଯେତେ ନିଗାଡ଼ିବା କଥା ସେ ତାର ନିଗିଡ଼ି ଯାଇଥିଲା। ତାପରେ ପୁରା ଥିକ୍ ଦହି ରହିଯାଇଥିଲା। ତ ସେଥିରେ ଅଣ୍ଡା ଗୋଳେଇକି ପୁରା ଭଲ ଭାବରେ ଗୋଳେଇ ଦେଇଥିଲି, ଯେମିତି ସେଥିରେ କିଛି ବି ଲମ୍ପ ନ ରହେ। ସୋ ମୁଣ୍ଡରେ ଲଗେଇବା ପାଇଁ ଇଜି ହେବ। ଯଦି ଦହିକୁ ଆପଣ ଡାଇରେକ୍ଟଲି ବାହାର କରି ଲଗେଇବେ, ତେଣୁ ଦହିରୁ ଯେଉଁ ପାଣି ସବୁ ବାହାରେ, ଆପଣ ମାସ୍କଟା ଲଗେଇ ସାରିଲା ପରେ ଯେତେ ପର୍ଯ୍ୟନ୍ତ ସେ ମାସ୍କ ନ ଶୁଖିଛି, ମାନେ ଠପ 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 ପାଣି ମାନେ ବହି ଚାଲିଥିବ। ତ ଏମିତି ମାନେ ଆପଣ ଯଦି ବାନ୍ଧି କପଡ଼ା ରଖିଦେଇଥିବେ, ତ ଦହିଟା ଠିକ୍ ହେଇଯିବ, ଆପଣଙ୍କୁ ଲଗେଇବା ପାଇଁ ସୁବିଧା ହେବ। ତ ତାପରେ ଭଲ ଭାବରେ ଏମିତି ଆପଣ ମାସ୍କକୁ ଲଗେଇଦେବେ। ଲଗେଇଦେଲି ମୁଣ୍ଡରେ ମାସ୍କଟା। ଏବେ ସେଇଟା ଶୁଖିବା ପାଇଁ ମିନିମମ୍ 2-3 ଘଣ୍ଟା ଲାଗିବ। ତା ଭିତରେ ମୁଁ ଯାଏ କୁକିଂ କରିଦିଏ। ଆଜି ଗୋଟେ ପାର୍କ, ଆକ୍ଚୁଆଲି ଏଇଠି ଆମ ଘର ପାଖରେ ଗୋଟେ ପାର୍କ ଅଛି, ବୁଲିବା ପାଇଁ ଯିବାର ଥିଲା। କିନ୍ତୁ ଦେଖିପାରୁଥିବେ କେତେ ବର୍ଷା, ମାନେ ଭୟଙ୍କର ବର୍ଷା। ଏଇ ୱିକ୍ ସାରା ହିଁ ବର୍ଷା ଥିଲା। ମାନେ ଆମେ ଆଜି ଯିବା, କାଲି ଯିବା, ଏମିତି ଭାବି ଭାବିକି ପୁରା ମାନେ ଲେଟ୍, ମାନେ ଡେଲି ଆଜି ବର୍ଷା ହେଉଛି, ଆମେ ଭାବିଲେ କାଲି ଯିବା। ତ ଆଜି ଭାବିଲି କି ନିଶ୍ଚୟ ଯିବି। ମାନେ ସକାଳୁ ଟିକେ ଭଲ ଥିଲା, କିନ୍ତୁ ଏବେ ପୁରା ବର୍ଷା ମାନେ ଅହରହ ଚାଲିଛି।
ନମଃ ଶିବାୟ। ଓମ୍।
Om Namah Shivaya. Om Namah Shivaya. Om Namah
mask ମୋର ଯେତେ ପର୍ଯ୍ୟନ୍ତ ଶୁଖୁଛି, ମୁଁ ଏଠି ଆସିଗଲି କୁକିଂ କରିବା ପାଇଁ। ତ ଆଜି ଟିକେ ଚିଙ୍ଗୁଡ଼ି ନଡ଼ିଆ ରସ ବନେଇବି। ତ ଏଇ ଚିଙ୍ଗୁଡ଼ି ପ୍ୟାକେଟଟା ଦେଖିପାରୁଥିବେ, ମୁଁ ଏଇଟା କସ୍କୋରୁ ଆଣିଥିଲି। ଆଉ କସ୍କୋ ଯେମିତି ମୁଁ ଗତ ଥର ଯାଇକି ଆପଣମାନଙ୍କୁ ଦେଖିଥିଲି, ସେଠି ତ ଛୋଟ ଜିନିଷ କିଛି ମିଳେନି, ସବୁ ଏମିତି ମାନେ ବଡ଼ ବଡ଼ ସାଇଜ୍ର ସବୁ ପ୍ୟାକେଟ୍ ମିଳେ। ତ ଚିଙ୍ଗୁଡ଼ି ମୁଁ ସେଠି ଆଣିଥିଲି। ଆଉ ଚିଙ୍ଗୁଡ଼ି ତ ମାନେ ଚିଙ୍ଗୁଡ଼ି ରାନ୍ଧିବାଟା ଯେତିକି ସହଜ, ତାକୁ ଟିକେ କ୍ଲିନ୍ କରିବା ପାଇଁ ସେତିକି ଟାଇମ୍ ଲାଗେ। ତ ଚିଙ୍ଗୁଡ଼ି ଏଠି ତ କ୍ଲିନ୍ କରିକି ଦିଅନ୍ତିନି, ତ ମୁଁ ଟିକେ କ୍ଲିନ୍ କରିଦେଲି। ତାପରେ ଚିଙ୍ଗୁଡ଼ିକୁ ପୁରା ଭାଜିଦେବି। ଚିଙ୍ଗୁଡ଼ି ତ ବେଶୀ ସମୟ ଭଜାଯିବନି, ଜଷ୍ଟ ଟିକିଏ ନାଲି ହେଇ ଆସିଲା ତାପରେ ତାକୁ ବାହାର କରିଦିଆଯିବ। ତାପରେ ଯେମିତି ନର୍ମାଲ ମାନେ ଅଦା, ରସୁଣ, ଆମର ଟମାଟୋ ଦେଇକି ପିଆଜ ସବୁ କଷି ଦିଅନ୍ତି, ମସଲା ଯେମିତି କଷନ୍ତି, ତ ସେମିତି କଷିଦେବି। ଆଉ ଏଠି ତ ଆମର ମିଳେ ନଡ଼ିଆ କୋରା, ନଡ଼ିଆ କୋରିବାକୁ ପଡ଼େନି, ଡାଇରେକ୍ଟ ମାନେ ପ୍ୟାକେଟରେ ନଡ଼ିଆ କୋରା ହିଁ ଆସିଥାଏ, ଫ୍ରୋଜନ୍ ନଡ଼ିଆ କୋରା। ତ ସେ ନଡ଼ିଆ କୋରାକୁ ପାଣିରେ ଗୋଳେଇ ଦେଇକି, ପାଣି ସେଥିରେ ମିଶାଇ ଦେଇକି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ସେ ନଡ଼ିଆ କୋରା ଆଉ ପାଣି ଯେତେବେଳେ ଗ୍ରାଇଣ୍ଡ ହେଲା, ତାକୁ ଛାଣି ଦେଇକି ରଖିଦେଇଥିଲି। ତ ମସଲା ଯେତେବେଳେ ସବୁ ପୁରା ପ୍ରପରଲି କଷି ହେଇଯିବ, ତ କଷି ହେଇଗଲା ପରେ ସେ ନଡ଼ିଆ ମାନେ ରସକୁ ଦେଇ ଦେଇକି ସେଇଟା ଫୁଟି ହେଇଗଲା ପରେ ତାପରେ ମୁଁ ସେଥିରେ ଚିଙ୍ଗୁଡ଼ି ଦେଇଦେବି। ତ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଆଉ ମାନେ ନଡ଼ିଆରୁ ଆପଣ ସେ ଯେ ମିଠା ଅଂଶଟା ପାଇବେ, ତାପରେ ଆଉ ଏ ମସଲାର ଯେ ସ୍ପାଇସି ଅଂଶଟା, ତେଣୁ ମାନେ ଏଇ ଯେ ମିଠା ଆଉ ସ୍ପାଇସିର କମ୍ବିନେସନଟା ବହୁତ ଭଲ ଲାଗେ। ଆଉ ଯେଉଁମାନେ ଖାଇଥିବେ ସେମାନେ ତ ଜାଣିଥିବେ, ଯେଉଁମାନେ ଖାଇନଥିବେ ତ ଏ ରେସିପି ଟ୍ରାଏ କରିକି ମୋତେ ନିଶ୍ଚୟ କହିବେ କମେଣ୍ଟରେ ଯେ କେମିତି ଏଇ ରେସିପିଟା କେମିତି ଲାଗେ। ତ ମୋର ଏଠି କୁକିଂ ସରିଯାଇଛି। ତ ଆଜି ଆକ୍ଚୁଆଲି ଆମେ ସାନଭି ପାଇଁ ଯେଉଁ ତାର ବର୍ଥଡ଼େ ନେକ୍ସଟ ୱିକ୍ ଆସୁଛି, ତ ଆମେ ଗୋଟେ ଟ୍ରାମ୍ପୋଲିନ୍ ପାର୍କରେ ତାର ମାନେ ସେଇଟା ବୁକିଂ ଜିତୁ ଯାଇଥିଲେ। ଆକ୍ଚୁଆଲି ମୁଁ ଯାଇନଥିଲି, ସେ ଯାଇକି ସେଇଟା ବୁକିଂ କରିଦେଇ ଆସିଥିଲେ। ତ ଆଜି ମୁଁ ଯାଇଥିଲି। ଆକ୍ଚୁଆଲି ମାନେ ସପ୍ତାହେ ପୂର୍ବରୁ ସେମାନେ କହିଥିଲେ କି ତାଙ୍କର ସବୁ କନଫର୍ମ କରିବା ପାଇଁ। ତ ମୁଁ ଆଜି ଯାଇଥିଲି ବୁଝିଲା ବେଳକୁ, ତ ସେଠି ଯାଇକି ବୁଝିଲା ବେଳକୁ ତ ସେମାନଙ୍କ ମାନେ ଟିକେ ଆମର ପ୍ରୋବ୍ଲେମ୍ ହେଲା। ତ କିଛିଟା ସେମାନେ ଫୁଡ଼୍ ନେଇକି କିଛିଟା ପ୍ରୋବ୍ଲେମ୍ ହେଲା, ତ ସେମାନେ କିଛି ଦେବେନି, ଆମକୁ ସବୁ କ୍ୟାରି କରିକି ନେବା ପାଇଁ ପଡ଼ିବ। ତ ସେଠି କ୍ୟାନସଲ୍ କରିବା ପୂର୍ବରୁ ପ୍ରିଭିୟସ୍ ଇୟର୍ର ଯେଉଁମାନେ ମୋର ଭିଡ଼ିଓସ୍ ଦେଖିଥିବେ, ତ ସେମାନେ ଜାଣିଥିବେ ମୁଁ ଏଇ ଚକି ଚିଜ୍ରେ ହିଁ ସାନଭିର ଥର୍ଡ଼ ବର୍ଥଡ଼େଟା ଆମେ ଚକି ଚିଜ୍କୁ ଆକ୍ଚୁଆଲି ଆସିଛୁ। ତ ସେଇ ଥର୍ଡ଼ ବର୍ଥଡ଼େଟା ଆମେ ଏଇ ସାନଭିର ଏଇ ଚକି ଚିଜ୍ରେ ଦେଇଥିଲେ। ତ ଯେହେତୁ ୱାନ୍ ୱିକ୍ ଅଛି ଆଉ ବାଇଚାନ୍ସ ଚକି ଚିଜ୍ରେ ମିଳିବ କି ନାହିଁ, ତ ସେ ମାନେ ଟ୍ରାମ୍ପୋଲିନ୍ ପାର୍କରୁ ଆମକୁ ଏଠିକି ପୁରା ଡ୍ରାଇଭ୍ କରିକି ଆସିବା ପାଇଁ ପଡ଼ିଲା। ଏଠି ଆସି ବୁଝିଲା ବେଳକୁ ସେମାନେ କହିଲେ କି ସବୁ ଅନଲାଇନ୍ରେ ହିଁ ତୁମକୁ ବୁକିଂ କରିବା ପାଇଁ ପଡ଼ିବ। ତ ଅନଲାଇନ୍ରେ ଜିତୁ ସେଇଠି ବସିକି ଦେଖୁଥିଲେ, ମାନେ ମିଳୁଛି କି ନାହିଁ ସେଇ ଯେଉଁ ଡେଟ୍ ପାଇଁ ନେକ୍ସଟ ସଣ୍ଡେରେ ଆମେ କରିବା। ତ ଜିତୁ ବସିକି ବୁକିଂ କଲେ। ଫାଇନାଲି ଯାହା ହଉ ଆମକୁ ଏଇଠି ମିଳିଲା। ତ ସେ ଟ୍ରାମ୍ପୋଲିନ୍ ପାର୍କରେ ଆମକୁ କ୍ୟାନସଲ୍ କଲେ, ପୁଣି ଏଇ ଇୟର୍ ବି ଏଇଠି ହିଁ ଆମକୁ ଦେବା ପାଇଁ ପଡ଼ିବ। ତ ସବୁ ଇନଭିଟେସନ୍ ଆମେ ଅଲରେଡ଼ି ଆମ ଫ୍ରେଣ୍ଡମାନଙ୍କୁ ପଠାଇ ଦେଇଥିଲୁ କି ସେ ଟ୍ରାମ୍ପୋଲିନ୍ ପାର୍କରେ କରୁଛୁ ବୋଲି। ତ ପୁଣି ନେକ୍ସଟ ପୁଣି ସେସବୁ କ୍ୟାନସଲ୍ କରିକି ପୁଣି ଏଠିକାର ମାନେ ଦେବା ପାଇଁ ପଡ଼ିବ ଯେ ଆମେ ଏଇଠି ପୁଣି କରୁଛେ। ତ ପୂର୍ବ ବର୍ଷ ଯେ ଆମେ ଯାଇଥିଲୁ, ସାନଭିକୁ କିଛିଟା, ସେ ଯେହେତୁ ବର୍ଥଡ଼େ ଗର୍ଲ ଥିଲା, ତାକୁ କିଛିଟା ବୋନସ୍ ମାନେ କାର୍ଡ଼ ପଏଣ୍ଟସ୍ କିଛିଟା ଏଠି ମିଳେ, ତ ତାକୁ ମିଳିଥିଲା। ଆମେ ସେଗୁଡ଼ା ବର୍ଷେ ହେଲାଣି ଆମେ ୟୁଜ୍ କରିନେ। ତ ଆଜି ସେ ଯାଇକି ସେଠି ବୁକିଂ କଲେ। ତ ଆମେ ସେଇଠୁ କହିଲେ, ଏଇ କାର୍ଡ଼ଟା ୟୁଜ୍ କରିପାରିବା ନା? ତ ସେ କହିଲେ ହଁ। ତ ଏଠୁ 1000 1500 ପଏଣ୍ଟ ଥିଲା ସେ କାର୍ଡ଼ରେ। ତ ଆମେ ଏଇଠି ସାନଭି ମୁଁ ଖେଳୁଛେ। ଆଉ ପ୍ରିଭିୟସ୍ ଇୟର୍ ଯେ ଆମେ ଯାଇଥିଲୁ, ତ ସିଏ ଏଇସବୁ ମସିନ୍ ଫସିନ୍ ଏସବୁ ଦେଖିନଥିଲା। ତ ଯେଉଁମାନେ ମୋ ଭିଡ଼ିଓସ୍ ଦେଖିଥିବେ, ସେମାନେ ଜାଣିଥିବେ ତା ବର୍ଥଡ଼େ ଦିନ ହିଁ ସେ କେତେ କାନ୍ଦିଥିଲା ଏଇଠି। ତ ସେଇଥିପାଇଁ ମୁଁ ଏଇ ଇୟର୍ କାଳେ କାନ୍ଦିବ, ସେଥିପାଇଁ ମୁଁ ସେ ଟ୍ରାମ୍ପୋଲିନ୍ ପାର୍କରେ କରିଥିଲି। କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା, ପୁଣି ଏ ବର୍ଷ ଏଇଠି ହିଁ ଆସିଲି। ତ ମାନେ ଯାହା ହଉ ସେଇ 1000 ପଏଣ୍ଟସ୍ ଆମ ପାଖରେ ଥିଲା ବୋଲି ତ ମୁଁ କହିଲି କି ଏଇଟା ଗୋଟେ ବେଷ୍ଟ we କି ତାକୁ ଏଇଟା ସାଙ୍ଗରେ ଟିକେ ଫ୍ୟାମିଲିୟର କରେଇଦେଲେ ଏସବୁ ଟଏଜ୍ ଗୁଡ଼ା, ତ ସିଏ ନେକ୍ସଟ ୱିକ୍ ଯେ ତା ବର୍ଥଡ଼େ ପାଇଁ ଆସିବ, ସିଏ ଆଉ ଏତେ ମାନେ ଖେଳିପାରିବ ଆରାମସେ, ସେ ଜାଣିପାରିବ ଯେ କ'ଣ କ'ଣ ଅଛି। ତ ଏଇଟା ଆମେ ସେଇଠି ଯାଇଥିଲୁ ବୁକିଂ କରିବା ପାଇଁ। ତ ବୁକିଂ କରିକି ଏଇଠି ଘଣ୍ଟେ ଆମେ ଆଜି ଟାଇମ୍ ସ୍ପେଣ୍ଡ କଲୁ। ଆମର ଯେଉଁ ସେ 1000 ପଏଣ୍ଟ ଥିଲା, ତାକୁ ସବୁ ସାରିକି ଆସିଲୁ। ସେ ବହୁତ ମାନେ ଏନ୍ଜୟ କଲା। ମାନେ ଆର ବର୍ଷ ଠାରୁ ଅବଶ୍ୟ ଏ ବର୍ଷ ବର୍ଷେ ପୁଣି ବଢ଼ିଗଲାଣି, ଟିକେ ତାର ଡର କମିଗଲାଣି। ତ ସିଏ କିନ୍ତୁ ଷ୍ଟିଲ୍ ବି ମାନେ ଯାହା ହଉ ଭଲ ହେଲା କି ଆମେ ତାକୁ ଏଇସବୁ ଜିନିଷ ଖେଳେଇ ନେଲୁ। ତ ଆଜି ତ ଆପଣମାନଙ୍କୁ ସେତେ ସବୁ ଦେଖଉନି, ଆଉ ନେକ୍ସଟ ୱିକ୍ରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ତ ଏଇଠିକି ପୁଣି ଚକି ଚିଜ୍କୁ ଯିବା, ଆପଣମାନଙ୍କୁ ଦେଖେଇବି ତାର କେମିତି ବର୍ଥଡ଼େ ସବୁ ସେଲିବ୍ରେସନ୍ କରୁଛି ସିଏ। ଆଉ ତ ସେ ବହୁତ ଖେଳିଲା, ବହୁତ ଏନ୍ଜୟ କଲା। ତାକୁ ସବୁ ଶିଖେଇଦେଲି, ସୋ that next week ଗଲେ ସେ ସେଇ ସବୁ ଜିନିଷରେ ବହୁତ ଖେଳିବ। ତ ଏଇଟା ଖେଳାଖେଳି କରି ସାରିକି ଆମେ ରାସ୍ତାର ଆସୁଥିଲୁ। ଜିତୁ କହିଲେ କି ଆମେ ହାଇଦ୍ରାବାଦୀ ବିରିୟାନୀରୁ ଗୋଟେ ହାଇଦ୍ରାବାଦୀ ମାନେ ଚିକେନ୍ ବିରିୟାନୀ ଗୋଟେ ନେଇଯିବା। ତ ଚିକେନ୍ ବିରିୟାନୀ ଆମେ ଗୋଟେ ପ୍ୟାକିଂ କରିକି ନେଇ ଆସିଥିଲୁ। ତ ଯେହେତୁ ରାତି ପାଇଁ ମାନେ ଆଉ କିଛି କୁକିଂ କରିବାର ନଥିଲା, ତ ଆମେ ଆମ ଘର ପାଖରେ ଗୋଟେ ଲେକ୍ ଥିଲା। ମୁଁ ତ ପାର୍କ ଯିବି ବୋଲି ଯେମିତି ଆପଣମାନଙ୍କୁ କହିଥିଲି, କିନ୍ତୁ ଏ ୱିକ୍ ସାରା ଏତେ ବର୍ଷା ହେଲା ଯେ ଆମେ ସେ ପାର୍କକୁ ଆମେ ମାନେ ଯାଇ ବି ପାରିଲୁନି। ଆଉ ମାନେ ଆଉ ଗୋଟେ ପାର୍କକୁ ଯାଇଥିଲୁ ସେଇଠିକି ଯିବି ବୋଲି, କିନ୍ତୁ ମାନେ ସେଟା କିଛିଟା ଭିଡ଼ିଓଜ୍ ବି ମୁଁ ବନେଇଥିଲି, କିନ୍ତୁ ସେ ପାର୍କକୁ ଯିବା ପାଇଁ ମୁଁ ରାସ୍ତା ହିଁ ଆମେ ପାଇଲୁନି। ତ ଆମର ଜଣେ ଫ୍ରେଣ୍ଡକୁ ଫୋନ୍ କରିଥିଲୁ ଆଉ ସିଏ ଆମକୁ ରାସ୍ତା ଦେଖେଇଲେ। ମୁଁ ନେକ୍ସଟ ଟାଇମ୍ ଯେବେ ଯିବି, ସେଇ ପାର୍କଟା ବହୁତ ଭଲ ପାର୍କଟା, ଆଉ ତାର ଭିଡ଼ିଓଜ୍ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଏଇଟା ଆମ ଘର ପାଖରେ ଗୋଟେ ଲେକ୍ ଥିଲା। ତ ଯେହେତୁ କୁକିଂ ପାଇଁ କିଛି ମାନେ ଆଜି ରାତିର ନଥିଲା, ତ ଆମେ ସେ ଲେକ୍କୁ ବୁଲିବା ପାଇଁ ଯାଇଥିଲୁ। ତ ଆପଣମାନଙ୍କୁ ଏଠି ବି ମୁଁ ଗୋଟେ ଦୁଇଟା ଭିଡ଼ିଓରେ ଦେଖେଇଛି, ଏଠି ଲେକ୍ ଯେମିତି ମାନେ ଲେକ୍ ସାଇଡ଼୍ରେ ଗୋଟେ ପ୍ଲେଗ୍ରାଉଣ୍ଡ ନିଶ୍ଚୟ ଥିବ ଆଉ ଲୋକମାନେ ସବୁ ୱାକ୍ କରିବା ପାଇଁ ବହୁତ ଥିବ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଯାଇଥିଲୁ ମାନେ ଏଇ ଲେକ୍ଟାକୁ। ତ ଏଇଟା ତ ସବୁ ସେଇ lake Ontario, but different different ମାନେ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ତାର ଇଏ। ଏଇଠି ଯେମିତି ଦେଖିପାରୁଥିବେ ଆପଣ, ଏମିତି ଗୋଟେ ପ୍ଲେଗ୍ରାଉଣ୍ଡ ଥିବ। ତ ଲୋକମାନେ କ'ଣ କରନ୍ତି ନା, ଦିନ ସାରା ମାନେ ଆସିକି ଲେକ୍ ସାଇଡ଼୍ରେ ବୁଲିବେ, ପିକ୍ଚର୍ସ କ୍ଲିକ୍ କରିବେ, ପିକନିକ୍ ଟାଇପ୍ର ସେମାନଙ୍କର ହେଇଯାଏ। ଘରୁ ଖାଇବା ପ୍ୟାକ୍ କରିକି ନେଇ ଆସିବେ, ସେଠି ବସିକି ମାନେ ସବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆସିଲେ, ଆଉ ତମ ପିଲାମାନେ ତ ଏଇ ପ୍ଲେଗ୍ରାଉଣ୍ଡରେ ଖେଳିଲେ, ତାପରେ ୱାକ୍ ବି ହେଇଯିବ, ତାପରେ ପିକନିକ୍ ବି ହେଇଯିବ, ଗପିବା ବି ହେଇଯିବ। ନେକ୍ସଟ ଟାଇମ୍ ମୁଁ ଯେବେ ମାନେ ଏଇଟା ତ ଆମର ମାନେ ଅନପ୍ଲାନ୍ଡ ଥିଲା ପୁରା। ନେକ୍ସଟ ଟାଇମ୍ ଯେବେ ପ୍ଲାନିଂ କରିକି ଆସିବି, ତ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି। ତ ଏଇଟା ପୁରା ଆମେ ସନସେଟ୍ ଟାଇପ୍ର ଟାଇମ୍ରେ ଯାଇଥିଲେ। ତ ମାନେ ଆପଣ ଦେଖିପାରୁଥିବେ କେତେ ମାନେ ବ୍ୟୁଟିଫୁଲ୍ ଦେଖାହେଉଛି ଜାଗାଟା, ଆଉ ପୁରା ମାନେ ଲେକ୍ ହିଁ ଲେକ୍। କିନ୍ତୁ ମାନେ ଆଜି ଲେକ୍ ସାଇଡ଼୍ ଆଜି ଖରା ଥିଲା ଏଇଟା, କିନ୍ତୁ ମାନେ ଯେହେତୁ ଆମେ ଲେକ୍ ସାଇଡ଼୍କୁ ଯାଇଥିଲୁ, ମାନେ ବହୁତ ଥଣ୍ଡା ଥିଲା। ଦେଖିପାରୁଥିବେ ପୁରା ସନସେଟ୍ ଟାଇମ୍ର ମେଘ ମେଘ ଟିକେ ଟିକେ ଉଠେଇଛି, ଆଉ ପୁରା ସୂର୍ଯ୍ୟାସ୍ତ ଟାଇମ୍ରେ ଏଇଟା ମୁଁ ଭିଡ଼ିଓଟା ସୁଟିଂ କରିଛି। ଆଉ ଲେକ୍ ଅଣ୍ଟେରିଓ ଏଠି, ଆଉ ସେଠି ବହୁତ ଜଣ ମାନେ ଜେଟ୍ ସ୍କି ସେମାନେ ବି କରୁଥିଲେ, ଆଉ ମାନେ ବହୁତ ଲୋକ ଥିଲେ, ସେମାନେ ସବୁ ଖେଳୁଥିଲେ। ଆଉ ମାନେ ସାନଭି ଆଜି ଖେଳିଲାନି, because ସିଏ ମାନେ କାରରେ ଆମେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ଶୋଇଯାଇଥିଲା। ତ ଏଇଆ ଥିଲା ମୋର ଆଜିର ଦିନଟା।
ତ ଆପଣମାନଙ୍କୁ I Hope କି ଭଲ ଲାଗିଥିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ମୋର ଫେସବୁକ୍ ପେଜ୍, ପ୍ରବାସୀ ଓଡ଼ିଆ ଫେସବୁକ୍ ପେଜ୍ ଗୋଟେ ମୁଁ ନୂଆ କ୍ରିଏଟ୍ କରିଛି, ତ ସେଟାକୁ ଯାଇକି ଲାଇକ୍ ଆଉ ଫଲୋ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।